ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଶନିବାର ଚାମ୍ପିୟନ ଟ୍ରଫି ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି। ଏହି ଟିମ୍ରେ ପୂର୍ବ ଅନୁମାନ ଅନୁସାରେ ହିଁ ଖେଳାଳିଙ୍କୁ ଚୟନ କରାଯାଇଛି। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଥର ଦିନିକିଆ ଟିମ୍ରେ ସାମିଲ କରାଯାଇଛି। ତେବେ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରୁଥିବା କରୁଣ ନାୟରଙ୍କୁ ଟିମ୍ରେ ସ୍ଥାନ ମିଳିପାରି ନାହିଁ। ମୁଖ୍ୟ ଚୟନକର୍ତ୍ତା ଅଜିତ ଏହା ପଛର କାରଣ ବି କହିଛନ୍ତି। ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ଶନିବାର ସାମ୍ବାଦିକ ସମ୍ମିଳନୀ କରି ଆଗାମୀ ଚାମ୍ପିୟନ୍ସ ଟ୍ରଫି 2025 ଏବଂ ଇଂଲଣ୍ଡ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛନ୍ତି। ଘରୋଇ ବିଜୟ ହଜାରେ ଟ୍ରଫିରେ କରୁଣ ନାୟର 7ଟି ମ୍ୟାଚ୍ରେ 752 ରନ୍ କରିଛନ୍ତି। ଏଥିରୁ 5ଟି ଇନିଂସରେ ସେ ଶତକ ହାସଲ କରିଛନ୍ତି। ବିଜୟ ହଜାରେ ଟ୍ରଫିରେ ନିଜ ଦମଦାର ବ୍ୟାଟିଂ ବଳରେ କୋଟି କୋଟି କ୍ରିକେଟ ପ୍ରେମୀଙ୍କର ହୃଦୟରେ ସ୍ଥାନ ପାଇଥିବା କରୁଣ କିନ୍ତୁ ଭାରତୀୟ ଟିମ୍ରେ ସ୍ଥାନ ପାଇପାରିଲେ ନାହିଁ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, କରୁଣ ନାୟର ଭଲ ଖେଳ ଖେଳୁଛନ୍ତି, କିନ୍ତୁ ଟିମ୍ରେ ସ୍ଥାନ ହାସଲ କରିବା ତାଙ୍କ ପାଇଁ କଠିନ। ସେ ଯେପରି ପ୍ରଦର୍ଶନ କରିଛନ୍ତି, ତାହା ସବୁବେଳେ ହୋଇନଥାଏ। ଟିମ୍ରେ 15ଟି ସ୍ଥାନ ଉପଲବ୍ଧ ଏବଂ ଆମେ ସମସ୍ତଙ୍କୁ ଏଥିରେ ଫିଟ୍ କରିପାରିବୁ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।